ଯଦି ମୋ ଜିଆର କିଛି ବି ହେଇଥାନ୍ତା ନା, ତାହେଲେ ମୁଁ କ'ଣ କରିଥାନ୍ତି ଆପଣ ତା କେବେ କଳ୍ପନା କରିପାରିନଥାନ୍ତେ।
ତମେ ତମ ଭିତରେ ଥିବା ପଶୁକୁ ବାହାର କର, ତାପରେ ତମେ ମୋ ରୂପ ଦେଖିବ।
ବୁଝିଲେ ମ୍ୟାଡ଼ାମ, ମୁଁ ଗୋଟେ କଥା ବୁଝିପାରୁନି, ସେ ରାକା ପାଖରେ ପହଞ୍ଚିଲା କେମିତି?
ଏବେ ମୋତେ କୁହ, ରାକାକୁ ସେ ଧରି ଆଣି ପୁଣି ଥରେ ଜେଲରେ ଭର୍ତ୍ତି କରିଦେଇଛି, ରାଇଟ୍? ତଥାପି ତା ଉପରେ ଲାଗିଥିବା ଆରୋପ ଏଯାଏ କ୍ଲିୟର ହେଇନି ଯେ ସିଏ ରାକାକୁ ପଳେଇବାରେ ହେଲ୍ପ କରିଥିଲା।
ମ୍ୟାଡ଼ାମ, ଆଜି ଯାହା ହେଲା ଆପଣ କିଛି କୁହନ୍ତୁନି। ସେ ବାନି ସାର୍କୁ ଚାକିରିରୁ ବାହାର କରିବା ଚକ୍କରରେ ଆଜି ମୋ ଚାକିରି ବି ଚାଲି ଯାଇଥାନ୍ତା। ମୁଁ ଖାଲି ମ୍ୟାଡ଼ାମ ସୁତେ ସୁତରେ ବଞ୍ଚିଛି।
ତମେ ହଉଛ ଗୋଟେ ଲୁଜର।
ମ୍ୟାଡ଼ାମ, ଆପଣ ଏମିତି କ'ଣ କହୁଛନ୍ତି? ବଟ୍ ନିଜେ ବୁଝୁନାହାନ୍ତି, ମୁଁ ଆଉ କ'ଣ କରିଥାନ୍ତି ସେତେବେଳେ?
ରାକା ସବୁ ସତ ମାନି ଯାଇଛି।
ଓ, ତମେ?
କ'ଣ ହେଲା, ଆପଣ ମୋତେ ଦେଖିକି ଚମକି ପଡ଼ିଲେ ନା? ହୁଁ।
ଚମକିବି କ'ଣ ପାଇଁ? ଆଦୌ ନୁହେଁ। ଆଚ୍ଛା, କ୍ରିମିନାଲକୁ ଡିଲ୍ କରିବାରେ ତମର ବହୁତ ଅଭିଜ୍ଞତା ଅଛି ନା?
ୟେସ୍, ବିଲକୁଲ। ଦେଖନ୍ତୁ, ସତକୁ ଆମେ ଯେତେ ଚେଷ୍ଟା କରିବା ଲୁଚେଇକି ରଖିବା ପାଇଁ, ସତ କେବେ ଲୁଚିକି ରହେ ନା। କର୍ମର ଫଳ ନିଶ୍ଚୟ ଫେରିଆସେ।
ସୋ ବାନି ସାହୁ, ତମେ ଗୋଟେ ଛୋଟ ପୋଲିସ ଚାକିରି ପାଇଁ ନା ତମେ ଗୋଟେ ଭଲ ବୋହୂ ହେଇପାରିଲ, ନା ଗୋଟେ ଝିଅ, ନା ଗୋଟେ ଭଲ ଭଉଣୀ।
ସବୁ ବୁଝିପାରୁଛି। ଆପଣ କ'ଣ କ'ଣ ସବୁ କରୁଛନ୍ତି ମୋତେ ସସ୍ପେଣ୍ଡ କରିବା ପାଇଁ, ମୁଁ ସେ ସବୁ କିଛି ବୁଝିପାରୁଛି। ଶୁଣନ୍ତୁ, ମୁଁ ଆପଣଙ୍କୁ ସାବଧାନ କରିଦେଉଛି, ୟା ପରଠୁ ଏସବୁ ଜିନିଷରେ ମୋ ଫ୍ୟାମିଲିକୁ ଇନଭଲ୍ଭ କଲେ କିଛି ବି ଭଲ ହେବ। ଆଜି ଯଦି ମୋ ଜିଆର କିଛି ବି ହେଇଥାନ୍ତା ନା, ତାହେଲେ ମୁଁ କ'ଣ କରିଥାନ୍ତି ଆପଣ ତା କେବେ କଳ୍ପନା କରିପାରିନଥାନ୍ତେ।
ତମେ ତମ ଭିତରେ ଥିବା ପଶୁକୁ ବାହାର କର, ତାପରେ ତମେ ମୋ ରୂପ ଦେଖିବ।
ଶାଶୁ ମୋ
ପୋଲିସ ବାବୁଆଣୀ,
ଆପଣ ଯାହା ଯାହା କହିଥିଲେ ସବୁ ଯୋଗାଡ଼ି ଦେଇଛି। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା।
ଶାଶୁ ମା, ସାର୍ପ 10 ମିନିଟ୍ରେ ଡିନର ରେଡ଼ି ହେଇକି ଡାଇନିଂରେ ଲାଗିଯିବ। ଟାଇମ୍ରେ ପହଞ୍ଚିଯିବେ, ସମସ୍ତେ ମିଶିକି ଡିନର କରିବା। Please be there for family time.
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।